ବିଷୟ ବର୍ତ୍ତମାନ ଏ ସରକାର ଜାଣିକି ଶୋଇଛନ୍ତି। ସେ ମାସେ ହେଲା ଗଣମାଧ୍ୟମରେ ଏଇଟା ବାଜୁଛି। ଗୋଟିଏ ନିରୀହ ଛାତ୍ର ଯିଏ 13 ନମ୍ବର ର୍ୟାଙ୍କରେ ଅଛି, ସିଏ ଆଡ଼ମିସନ୍ ପାଇଲାନି, 15 ନମ୍ବର ର୍ୟାଙ୍କ ପିଲାଟି ପାଇଲା। ଯେ ଏଠି 300 500 ମାର୍କର କିଛି ମୂଲ୍ୟ ନାହିଁ। 600 ମାର୍କ ରଖିଥିବା ପିଲା ଆଡ଼ମିସନ୍ ପାଇବନି ଯଦି 200 ମାର୍କ ପିଲା ଏବିଭି ରହିଥିବ। ତେଣୁ ସିଏ ତାଙ୍କ ଅର୍ଗାନାଇଜେସନ୍ ଯେଉଁ ପିଲା ଅଛି, ସୁରଜ ସୂର୍ଯ୍ୟବଂଶୀ ସେଠୀଙ୍କର ଯିଏ ଲୟାଲ, ସେ ତାଙ୍କୁ ଆଡ଼ମିସନ୍ ଦେବେ, ସେ ତଳ ମାର୍କ ରହିଥିଲେ ମଧ୍ୟ। ସେଥିପାଇଁ ଆମେ ଆଜି ବାସଭବନ ଘେରାଉ କରୁଛୁ। ଯେପର୍ଯ୍ୟନ୍ତ ଏଇ ଯେଉଁ ଜାଲିଆତିର ଗୋଟେ ସେଲ୍ ଖୋଲିଛନ୍ତି ଆଜି ଯେଉଁ ତାଙ୍କର ଶିକ୍ଷାମନ୍ତ୍ରୀ, ସେ ଯଦି ଉତ୍କଳ ବିଶ୍ବବିଦ୍ୟାଳୟ ରାଜଧାନୀ ଉପରେ ଏଇଭଳି ଅନ୍ୟାୟ ଅତ୍ୟାଚାର ହେଉଛି, ଦୁର୍ନୀତି ହେଉଛି, ତାହେଲେ ମାଲକାନଗିରି, ଜଳେଶ୍ୱର ଏବଂ ଅନ୍ୟ ଜାଗାରେ କ'ଣ ନ ହେଉଥିବ? ଏ ଗୋଟେ ଲମ୍ବା ଜାଲିଆତି ଚାଲିଛି। ତେଣୁ ଏଇ ସ୍କାମ୍ ଯେପର୍ଯ୍ୟନ୍ତ ବନ୍ଦ ନ ହେଇଛି, ନିରୀହ ଛାତ୍ରଟା ଯେପର୍ଯ୍ୟନ୍ତ ଆଡ଼ମିସନ୍ ନ ପାଇଛି, ଏ ଆନ୍ଦୋଳନ ଆମେ ବ୍ୟାପକ ଭାବରେ କରିବୁ।
ଆପଣ ତ ଆମେ ଦେଖିଲୁ ଆନ୍ଦୋଳନ ତ ମାସେରୁ ଉର୍ଦ୍ଧ୍ୱ ସମୟ ଚାଲିଛି। ଆପଣ ଏଫଆଇଆର ବି ଦେଲେ, ବାଣୀବିହାର କୁଳପତିଙ୍କୁ ମଧ୍ୟ ଦେଖା କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି
ନା, କଂଗ୍ରେସ ସବୁବେଳେ କଂଗ୍ରେସ ସବୁବେଳେ ଗଣତନ୍ତ୍ର ପଦ୍ଧତିକୁ ବିଶ୍ୱାସ କରେ।
ଶୁଣିବେ ବୋଲି
ପ୍ରଥମେ ଆମେ ତାଙ୍କ ଚେୟାରମ୍ୟାନଙ୍କୁ କହିଲୁ, ଭାଇସ୍ ଚାନ୍ସେଲରକୁ କହିଲୁ, କୁଳାଧିପତି ଯିଏ ଗଭର୍ଣ୍ଣର ତାଙ୍କୁ ଜଣେଇଲୁ, ତାଙ୍କ ହାୟର ଏଜୁକେସନ ସେକ୍ରେଟାରୀ ଜଣେଇଲୁ, ଆଜି ଶିକ୍ଷାମନ୍ତ୍ରୀକି ଜଣାଉଛୁ। ତାପରେ ଆମେ ଆନ୍ଦୋଳନ, ତାପରେ ଯେଉଁ ଆଗକୁ ଯେଉଁ ହିଂସା ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ସେଇଟା ଆଡମିସନ ହେଇଥାଏ ଦେଖାଯାଉଛି। ରାଜ୍ୟପାଳ ଘରକୁ ନ୍ୟାୟ ପାଇଁ ଗଲୁ, ସେକ୍ରେଟାରୀ ପାଖକୁ ଗଲୁ, ଭିସି ପାଖକୁ ଗଲୁ, ଆନ୍ଦୋଳନ କଲୁ, କିନ୍ତୁ ଆଜି ଯାଏ ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ଦାୟିତ୍ୱ ହେଉଛି ନ୍ୟାୟ ଦେବାର, ତାଙ୍କୁ ନିଦ ଭାଙ୍ଗୁନି। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସେଠୀ ଯେଉଁ ଦାୟିତ୍ୱକୁ ଭୁଲି ଯାଇଛନ୍ତି। ଗୋଟେ ଛାତ୍ରର, ନିରୀହ ଗରିବ ପରିବାର ସେ ପିଲାର ଆଡମିସନ ବଞ୍ଚିତ ହେଉଛି, ଭବିଷ୍ୟତ ନଷ୍ଟ ହେଉଛି, କିନ୍ତୁ ସୂର୍ଯ୍ୟବଂଶୀ ସୁରଜ ଦେଖା ନାହିଁ। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ନିଦ୍ରା ଭଙ୍ଗ କରିବା ପାଇଁ, ଦାୟିତ୍ୱକୁ ମନେ ପକାଇ ତା ଘରକୁ ଘେରାଉ କରି ଆସିଛୁ। ଆଜି ଚେତାବନୀ ଦେଉଛୁ, ଯେଉଁ ଯାଏଁ ବିଜୟ ସାହୁକୁ ନ୍ୟାୟ ମିଳିନାହିଁ, ଆଡମିସନ ହେଇନାହିଁ, ଦୋଷୀକୁ ଦଣ୍ଡ ମିଳିନାହିଁ, ସେ ଯାଏଁ ଛାତ୍ର ଯୁବ କଂଗ୍ରେସ ବସିବ ନାହିଁ। ଆଜି ଘର ଘେରାଉ କରି ବସିଛୁ। ଆଗାମୀ ଦିନ ରାଜରାସ୍ତାରେ ଚଲେଇ ଦିଆଯିବ ଉଚ୍ଚଶିକ୍ଷା ମନ୍ତ୍ରୀ। ଆଡମିସନ ଅନିୟମିତତା ଚଳିବ ନାହିଁ। ନିରୀହ ଛାତ୍ରଛାତ୍ରୀ ମାନେ ଭବିଷ୍ୟତ ଖେଳ ଖେଳିବା ବନ୍ଦ କର। ନିରୀହ ଛାତ୍ରଛାତ୍ରୀ ଭବିଷ୍ୟତ ଖେଳ ଖେଳିବା ବନ୍ଦ କର। ଆରେ ଉଚ୍ଚ ଶିକ୍ଷା ସୁରଜ ସେଠୀ ହାୟ ହାୟ। ବିଜେପି ଡାଉନ।